ଡେଣା ଆସିଯାଇଛି, ଏଇନା ମୁଁ ଖାଇକି ଉଡ଼ିଲି। ମିଠା ପାନ। ଆରମ୍ଭ ହେଇଯାଇଛି ଆମ ମୟୁରଭଞ୍ଜ ସବୁଠୁ ବଡ଼ ମେଳା ଉଦଳା ସରସ୍ଵତୀ ମେଳା, ଆଉ ଚାଲିବ 13 ତାରିଖ ପର୍ଯ୍ୟନ୍ତ। ତ ଆସନ୍ତୁ ବୁଲିବା ଆମ ଉଦଳା ସରସ୍ଵତୀ ମେଳା। ଏଇଟା ହେଉଛି ଆମ ଉଦଳା ସରସ୍ଵତୀ ମେଳାର ଏଣ୍ଟ୍ରି ଗେଟ୍। ଭାଇ, ଏଣ୍ଟ୍ରି କରିସାରିଲି ମୁଁ ଏବେ ମେଳା। ଆଉ ଏଇଠି ଗୋଟେ ଏଣ୍ଟ୍ରି କରୁ କରୁ ଦେଖିବେ ରାଇଟ୍ ସାଇଡ଼୍ରେ ଠାକୁର ଘର, ଏଇଠି ମିଳିବେ ଆପଣଙ୍କୁ ମହାପ୍ରଭୁ। ଏଠି ପୁରା ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ସବୁ ଏଇଠି ପାଇପାରିବେ ଆପଣମାନେ। ଆଉ ଏଣ୍ଟ୍ରିର ଲେଫ୍ଟ ସାଇଡ଼୍ରେ ଆପଣମାନେ ପାଇଯିବେ ମିଠା ପାନ, ପୁରା ରେଡ଼ି ହେଇକି ଅଛି ଏଠି ମିଠା ପାନ। ମିଠା ପାନ କେତେ?
10, 20, 30, 50।
ତ ଆଗକୁ ଯିବା। ଉଦଳାର ତାଙ୍କ ଦୋକାନ ମେଳାରେ ବି ଏଇଠି କରୁଛନ୍ତି। ଏଠି ମୋମୋ ଆଉ ମିଠା ମକା ପୁରା ଖାଇପାରିବେ, ଟେଷ୍ଟି ବାଲା। ଏଠି ପପକର୍ନ ଆଜ୍ଞା, ଏଇଟା ବି ତ ଏଇଟା ଦୁଇଟା ମୂର୍ତ୍ତି ଭାଉଜଙ୍କର। ତ ଏପଟେ ପପକର୍ନ ବି ଅଛି, ସେପଟେ ମିଠା ମକା ଯାହା ସବୁ କିଛି ଖାଇପାରିବେ ଏଇଠି ଆଭେଲେବୁଲ୍। ହରେ କୃଷ୍ଣ ଧୂପ ଭଣ୍ଡାର ଏଇଠି ଅଛି ପୁରା ଫ୍ରଣ୍ଟରେ। ଆଉ ସେପଟେ ଗୋଟେ ଯାଇଛି ଲେଫ୍ଟକୁ ରାସ୍ତା, ଆଉ ଏପଟେ ଯାଇଛି ରାଇଟ୍। ତ ଆମେ ଯିବା ରାଇଟ୍, କାହିଁକିନା ସେପଟେ ଅଛି ଦୋଳି। ତ ଏଇପଟେ ଅଛି ସବୁ ଦୋଳି। ଆଉ ଏଇଠି ଅଛି ଫୁଲ ଭାଇ, ଏଇଠି ବହୁତ ବଢ଼ିଆ ଦେଖାଯାଉଛି ବାକି। ସବୁଠୁ ସୁନ୍ଦର ଜିନିଷ ଏଇଠି ଅଛି। ଏଇଠି ସବୁ ଦୋଳି ଅଛି। ଏଇଟା ହେଲା ରାମଦୋଳି, ସେପଟେ ଚାଲିଛି ସେଇଟା ଡଙ୍ଗା। ଆଉ ଏପଟେ ଛୋଟ ଛୁଆମାନଙ୍କର ପୁରା ଭରି ଭରିକା ଅଛି ଭାଇ ଦୋଳି। ଛୋଟ ଛୁଆମାନଙ୍କ ପାଇଁ ପୁରା ଖୁସିର ଖବର, ବହୁତ ତାଙ୍କ ପାଇଁ ଦୋଳି ଅଛି ବହୁତ। ଡ୍ରାଗନ ବି ଚାଲିଛି ଛୋଟ ଛୁଆମାନଙ୍କର, ତାଙ୍କ ପାଇଁ ପୁରା ବହୁତ ଜିନିଷ ଅଛି, ପୁରା ଏନ୍ଜୟ କରିବେ ସବୁ ସେମାନେ। ଆଉ ବଡ଼ ପିଲାମାନଙ୍କର ବି ରହିଛି ବଡ଼ ବଡ଼ ଦୋଳି, ଗୋଟେ କ୍ୟୁଟ୍ ଦୋଳିଟା ଏଇଟା। ଏଇଟା ଗୋଟେ ଛୋଟ ଛୁଆମାନଙ୍କର ଡଙ୍ଗା, ଏଇଟା ଛୋଟ ଛୁଆମାନଙ୍କର ଡଙ୍ଗା, ସେଇଟା ବଡ଼ ଛୁଆମାନଙ୍କର। ଭାଇ, ଏଇଠି ପୁରା ବ୍ରେକ୍ ଡ୍ୟାନ୍ସ ଚାଲିଛି। ଡଙ୍ଗାଟା ଏବେ ବନ୍ଦ ଅଛି, ଲୋକ ଗଲେ ପୁଣି ଝୁଲେଇବେ। ଛୋଟ ଛୁଆମାନଙ୍କର ବହୁତ ବହୁତ ଆସିଛି ଖେଳନା, ବହୁତ ଖେଳିପାରିବେ ସେମାନେ। ଏଇଟା ଏଇ ଭାଇ ବହୁତ ଆଇଟମ୍ ଅଛି ଛୋଟ ପିଲାଙ୍କର, ବହୁତ ଆଇଟମ୍ ଅଛି ଛୋଟ ପିଲାଙ୍କର। ହେଲିକପ୍ଟର ଏଇଟା ଛୋଟ ପିଲାଙ୍କର କେବଳ। ଏଇଟା ଭାଇ ସେଇ ଯେ ଜମ୍ପିଂ କ'ଣ କରନ୍ତି ନା ଜାଣିନି। ଏପଟେ ହେଲିକପ୍ଟର, ଆଉ ଏପଟେ ରହିଲା ସ୍କୁଟି, କାର୍, ବାଇକ୍ ସବୁ କିଛି। ଏପଟେ ଯିବା।
ମୁଁ କଥା ହଉଛି ମାମା ସହିତ ହେଲା।
ଏପଟେ ବି ଛୋଟ ଛୁଆମାନଙ୍କର ଅଛି ଖେଳନା ବହୁତ। ଏଟା ବହୁତ ଦୋଳି ଆଇଟମ୍ ବହୁତ ଅଛି ଛୋଟ ଛୁଆଙ୍କର। ଏଇଟା ଗୋଟେ ଟ୍ରେନ୍ ବି ଅଛି, ଟ୍ରେନ୍ ପୁରା ଏଇଟା ଚାଲିଛି ଭାଇ, ଗଜବ। ଚଲାଅ ଚଲାଅ ଟ୍ରେନ୍ ଭାଇ, ହର୍ନ ଚାଲିଲାଣି, ଟ୍ରେନ୍ ଚାଲୁ, ଟ୍ରେନ୍ ଚାଲୁ। ଟ୍ରେନ୍ ଏବେ ଧୀରେ ଧୀରେ ଯାଉଛି, ଆଉ ଟିକେ ପରେ ସ୍ପିଡ୍ ହେବ ଟ୍ରେନ୍। ଟ୍ରେନ୍ ଦେଖିଲେ ଏବେ ମୁଁ ଆସିଛି ପୁରା ଖାଇବା ଲାଇନ୍। ଏଇଟା ଦେଖୁଥିବେ, ଏପଟୁ ପୁରା ଷ୍ଟାର୍ଟ ହେଇଯାଇଛି ପୁରା ଆମର ସବୁ ଖାଇବା ଲାଇନ୍ଟା। ବାରିପଦା ପୋଡ଼ା ଚିକେନ୍, ଆଉ ଭିଡ଼ ବି ବହୁତ ଅଛି ଭାଇ। ଏଇଠି ମିଳୁଛି ବାରିପଦା ପୋଡ଼ା ଚିକେନ୍, ପୁରା ଫେମସ୍ ପୋଡ଼ା ଚିକେନ୍। ଭାଇଙ୍କୁ ତ ସବୁ ଦେଖିଥିବେ, ବହୁତ ଫେମସ୍ ଭାଇ ସିଏ। ଏଠି ଏବେ ଭାଇ ଖୋଲିବେ ପୋଡ଼ା ଚିକେନଟା।
ରଖାଇଛି ନା।
ଏଇଟା ହେଲା ଭାଇ ହାଫ୍ ପ୍ଲେଟ୍ଟା ନା?
ଆଜ୍ଞା।
ତ ଏଇଟା ହେଲା ହାଫ୍ ପ୍ଲେଟ୍। ଆଉ ୟାର ରେଟ୍ଟା କେତେ ଭାଇ?
ହାଫ୍ଟା 100 ଟଙ୍କା, ଫୁଲଟା 200 ଟଙ୍କା।
ତ ଏଇଠି ଲେଖା ବି ହେଇଛି, ଫୁଲ୍ ହେଲା 200, ହାଫ୍ ହେଲା 100। ଭାଇଙ୍କୁ ସବୁ ବାରିପଦା ଜାଣିଥିବେ, ତାଙ୍କର ଗୋଟେ ପକୋଡ଼ା ଦୋକାନ ଅଛି ବହୁତ ଫେମସ୍, ସେଠି ମୁଁ ଗଲେ ଖାଏ। ତ ଆଜି ଭାଇ ପୁରା ଏଇଠି ପୋଡ଼ା ଚିକେନ୍ ନେଇକି ଆସିଛନ୍ତି ଆମ ମେଳାକୁ। ତ ବୁଲି ଆସିକି ଭାଇ ଖାଇବା, ମୁଁ ଟିକେ ବୁଲି ଆସେ। ଜୟ ଜଗନ୍ନାଥ। ମୁଁ ଟିକେ ମେଳା ବୁଲି ଆସିଲା ପରେ ପୋଡ଼ା ଚିକେନଟା ଖାଇବା। ଆଗେ ମେଳା ବୁଲିଦେବା, କାହିଁକିନା ଜଷ୍ଟ ଆମେ ଏଣ୍ଟ୍ରି କରିଛେ ମେଳା। ତ ମୁଁ ବୁଲିନି କିଛି, ଜଷ୍ଟ ଆସିକି ପହଞ୍ଚିଛି ଆମ ଦୋଳି ପାଖ। ଭାଇ ବହୁତ ଅଛି, ବହୁତ ବୁଲାଯିବ, ବହୁତ ବଡ଼ ମେଳା। ମୁଁ ଏଇଠି ଆରଥରକା କିଛି ଖାଇପାରିନଥିଲି KFC, ସରି CFC। ତ ଫ୍ରାଇଡ଼୍ ଚିକେନ୍ ଏଇଠି ମିଳୁଛି ଆଉ ଏକ କୁଲଫି, ଯେଟାକି ଧୁମସାର ଆସିଥିଲା, ସେ ମେଳାକୁ ବି ଭାଇ ଆସିଛନ୍ତି। ମୁଁ ଆରଥର ଟୋଟାଲି ଗୋଟେ ବି କିଛି ଖାଇପାରିନଥିଲି, ତ ଏଇଥର ନିହାତି ଖାଇବି। ତ ଏଇଠି ହେଲା ସେ ଭାଇ ଏଇଠି ଖୋଲିଛନ୍ତି। ଆଉ ଭିଡ଼ ବି ଟିକେ ଦେଖନ୍ତୁ, କେ ଟାଇପ୍ର ପୁରା ଜାମ୍ ଅଛି CFC ଖାଇବା ଲାଗି। ତ ଆଗେ ଏକ କୁଲଫି ଖାଇବା। ଭାଇଙ୍କର ଏଇଠି ଖାଲି KFC CFC ନୁହଁ, ଏପଟେ ବି ଏଇ ସାଇଡ଼୍ରେ ବି ଅଛି ଫାଷ୍ଟଫୁଡ଼୍। କେବଳ ସେଇ ଭାଇ ହିଁ ଖୋଲିଛନ୍ତି ତାଙ୍କରି ଏଇଟା। ଆଉ ଗୋଟେ ଏଇଠି ଖୋଲା ହେଇଛି କାଉଣ୍ଟର ତାଙ୍କର। ଏଠି ମୁଢ଼ି ମାଂସ, ଏଗ୍ ରୋଲ୍, ସବୁ ଚାଉମିନ ହେରିକା ମିଳିବ। ଆଉ ସ୍ପେଶାଲ ଦମ ବିରିୟାନୀ ବି ଏଇଠି ରଖିଛନ୍ତି ଭାଇ। ପ୍ଲେଟ୍ କେତେ ରଖୁଛନ୍ତି? 100 ଟଙ୍କା ପ୍ଲେଟ୍ ନା? ତ 100 ଟଙ୍କା ପ୍ଲେଟ୍ ଦମ ବିରିୟାନୀ ଭାଇ ରଖିଛନ୍ତି। ଆଉ ଏପଟେ ରହିଲା ଏକ କୁଲଫି ହେରିକା। ଆଉ ତ ଆସିଯାଇଛି ମୋର ଏକ କୁଲଫି। ମୁଁ ଏଇଟା ମିସ୍ କରିଦେଇଥିଲି ଧୁମସାର, ତ ଏଥର ଖାଇବି ମୁଁ। ଆରଥର ଆଇଁଷ ଖାଇପାରିନଥିଲି। ଆଉ ଖାଇବା ଏଇନା ଏକ କୁଲଫି। ଗରମ ଅଛି ବହୁତ, ବଢ଼ିଆ ଲାଗୁଛି। କ୍ରିସ୍ପି କର୍ନ ଆଉ ଆମର ଗୋଟେ ୱିଙ୍ଗସ୍ ଅର୍ଡ଼ର ଦିଆହେଇଛି। ୱିଙ୍ଗସଟା ଅଛି ସେପଟେ ପିସ୍। ୱିଙ୍ଗସଟା ବହୁତ ଟେଷ୍ଟ ଲାଗିବ। ଆମର ୱିଙ୍ଗସ୍ ପଡ଼ିଛି ଏଇଠି। ଏବେ କ୍ରିସ୍ପି ଚିକେନ୍ ମଗା ହେଇଛି ଆମର 2 ପ୍ଲେଟ୍। ଚିକେନଟା ବି ମୁଁ ଟେଷ୍ଟ କରିବି, ଧୁମସାର ଖାଇନଥିଲି। ଏପଟେ ୱିଙ୍ଗସ୍ ଚାଲିଛି। ଭାଇ ଏଇଟା ହେଲା KFC chicken, CFC ସରି, ମୁଁ ତ ପାଟିରୁ KFC ବାହାରି ଯାଉଛି। CFC chicken ଏଇଟା ବି ମୁଁ ଧୁମସାର ଖାଇନଥିଲି, ଏଇଠି ଫାଷ୍ଟ ଖାଇଲି ମେଳା। ହଁ, ଭଲ ବନେଇଛନ୍ତି ଭାଇ। ଆଉ ପୁରା ବୁଡ଼େଇ ଦେଇକି ଖାଇଦେବା। ଆମ ଡେଣା ବର୍ତ୍ତମାନ ଆସିଯାଇଛି।
ବର୍ତ୍ତମାନ ଆମେ ଉଡ଼ିବା ପାଇଁ ସକ୍ଷମ।
ଆମେ ଏଇନା ଡେଣା ଦି ଦିଟା ଧରିକି ଉଡ଼ିଲେ। ଜଣକା ଦିଟା ଡେଣା ତ।
ଦୀର୍ଘ ଦିନର ଅପେକ୍ଷା ଆଜି ପୂରଣ ହେଇଛି।
ବାସ୍ ବାସ୍। ଭାଇ ବହୁତ ସମୟ ପରେ ଡେଣା ଲଗେଇଲେ ଆମର। ଭାଇ ଡେଣା ଲଗାଅ, ଡେଣା ଦିଅ, ଡେଣା ଉଡ଼ିବା ଜଲ୍ଦି, ଲେଟ୍ ହେଲାଣି। ଭାଇ ଆମକୁ ଡେଣା ଲଗେଇ ପାରୁନାହାନ୍ତି, ଆମେ ଛିଡ଼ା ହେଇକି ଥକି ଗଲେ। ଜଲ୍ଦି ଡେଣା ଲଗାଅ ନା, ଆମେ ଉଡ଼େ। ଭାଇ ଡେଣାର କିସ ସ୍ପ୍ରେ ମାରିଲେ।
Brown sugar.
ଡେଣାରେ ବର୍ତ୍ତମାନ ଲଗାଗଲା।
ଡେଲି ଡେଲି আসতে ବାଧ୍ୟ।
जहर मिला हुआ मसाला।
ଭାଇ ଫାଇନାଲି ଡେଣା ଦେଲେ।
ଆମେ ବର୍ତ୍ତମାନ ସକ୍ଷମ ଉଡ଼ିବା ପାଇଁ।
ଡେଣା ଆସିଯାଇଛି। ଏଇନା ମୁଁ ଖାଇକି ଉଡ଼ିଲି ନା ଉଡ଼ିକି ଖାଇବି? ଡେଣା ଆସିଯାଇଛି, ଡେଣା ସବୁ ଧର, ଡେଣା ରେଡି। ଡେଣା ଆସିଯାଇଛି ପୁରା। ୱିଙ୍ଗସ୍, ଚିକେନ ୱିଙ୍ଗସ୍ ଖାଇବା। ନା ବଢ଼ିଆ ହେଇଛି, ଉଡ଼ିବା ଖାଇକି ଭଲ ଲାଗୁଛି। ଚିକେନ ଖାଇଲେ ବହୁତ ଟେଷ୍ଟ ଲାଗିଲା। ଏବେ ଆଉ ଟିକେ ବୁଲିଦେବା, ଦେଖିବା ଆଉ କ'ଣ କ'ଣ ଅଛି। ତ ଏଇପଟେ ଅଛି କିଛି ଏମିତି ଖାଇବା ଦୋକାନ ସବୁ ଲାଗିଛି ପୁରା ମେନ୍ ମେନ୍ ସବୁ। ଆମର ଯେଉଁ ମଝି ରାସ୍ତା ଯାଇଛି, ସେ ମଝିରେ ସମସ୍ତଙ୍କର ଖାଇବା ଷ୍ଟଲ୍, ଗୋଟେ ଗୋଟେ ଛୋଟ ଛୋଟ ଖାଇବା ଷ୍ଟଲ୍ ପାଇଯିବେ ଆପଣ ମେଳାର। ଏଇଠି ପୁରା ଚିକେନ ଷ୍ଟିକ୍ ଆମ ଉଦଳାର ଫେମସ୍ ବାଲା, ଦହିବରା ଏଇଠି, ଚିକେନ କବାବ 20 ଟଙ୍କା, ଅଣ୍ଡା ଚପ୍ 10। ପୁରା ଏଇ ମଝିଟାର ପୁରା ସବୁ ଖାଇବା ଛୋଟ ଛୋଟ ଷ୍ଟଲ୍ ପଡ଼ିଛି। ରହିଗଲା ଆମର କାର୍ଯ୍ୟାଳୟ। ତ ମୁଁ ପୁରା ସିଧା ପଳେଇ ଆସିଛି ଖାଇବା ଲାଇନ୍, ମାନେ ଦୋଳିରୁ ପୁରା ସିଧା।
ତ ଏପଟେ ଗୋଟେ ଏଣ୍ଟ୍ରି ଗେଟ୍ ବି ଅଛି, ଏପଟେ ଏକ୍ଜିଟ୍ ବି କରିପାରିବେ, ଏଣ୍ଟ୍ରି ବି କରିପାରିବେ। ତ ସେଇ ଗେଟ୍ ପାଖାପାଖି ପହଞ୍ଚିଗଲିଣି, ଆଗକୁ ଯିବା। ମେଳା ତ ଆଜି ଗୋଟେ ଦିନରେ ମୁଁ ବୁଲିକି ସାରିପାରିବିନି, କାଲି ପୁଣି ବୁଲିବା। ତ ବହୁତ ଖାଇବା ଦୋକାନ, ବହୁତ ଖାଇବା ଦୋକାନ ଆମ ଉଦଳା ମେଳାରେ ବହୁତ। ଦିଲଖୁଶ ଚିକେନ ବିରିୟାନୀ 70 ଟଙ୍କା, ପୁରା ସିଧା ସିଧା ଆସିଲେ ପାଇ। ଓଡ଼ିଶା ପ୍ରସିଦ୍ଧ ମିଲ୍କ କେକ୍, ଅଣ୍ଡା ଚପ୍ ହେରିକା, ମିଠା ମକା, ପୁରା ଏଇ ସିଧାଟା ପୁରା ଖାଇବା ଦୋକାନ, ପୁରା ଛୋଟ ଛୋଟ ଯେତିକି ଷ୍ଟଲ୍ ସବୁ ଏ ସିଧାରେ ପୁରା ଅଛି। ସେଇଟା ହେଲା ଗୋଟେ ଏଣ୍ଟ୍ରି ଗେଟ୍। ସେପଟେ ହାଇସ୍କୁଲ ଦେଇକି ଆସିତେ ପଡ଼ିବ, ହାଇସ୍କୁଲ ପଡ଼ିଆ ଦେଇକି। ତ ଏକ୍ଜିଟ୍ ବି କରିହେବ, ସେଇପଟେ ମୋ ଗାଡ଼ି ଅଛି। ଏଇଠି ମିଳୁଛି ମକଟେଲ, ପୁରା ମୟୁରଭଞ୍ଜ ତନ୍ଦୁରୀ ଏଇଠି ମିଳୁଛି।
ମୁଁ ତ ସେଇ ତ ଦୁଇ ତିନି ଜଣ କହିଲିନି, କେହି ବି ମାନେ ନାହାନ୍ତି।
ମାତ୍ର 89ରେ ଦମ ବିରିୟାନୀ ଏଠି ପାଇଯିବେ, ସ୍ପେଶାଲ ଚିକେନ୍ ଦମ ବିରିୟାନୀ 89 ଓନ୍ଲି। ତ ଏଇଟା ହେଲା ଅଙ୍କିତା ମୋମୋ, ଏଇଟା ଦେଖୁଥିବେ, ଏଇଟା ଆମ ଉଦଳାର ବହୁତ ଫେମସ୍ ଟେଷ୍ଟି ବାଲା ମୋମୋ ବସେ ଆମର ଟିଭିଏସ୍ ସୋରୁମ୍ ସାଇଡ଼୍ର। ତ ଏଇଠି ମସରୁମ୍ ଷ୍ଟିକ୍ ଆଉ ପନିର ଷ୍ଟିକ୍ ହେରିକା ମିଳିବ, ଆଭେଲେବୁଲ୍ ଅଛି। ଆଉ ମୋମୋର ବହୁତ ଭେରାଇଟି ଅଛି ସବୁ। ତ ଏଇଟା ପୁରା ବସିଛି ଆମର ଖାଇବା ଲାଇନ୍କୁ, ପୁରା ଆସିବେ, ଏଣ୍ଟ୍ରି କରିବେ, ଦେଖିବେ ଲେଖା ହେଇଛି ଅଙ୍କିତା ମୋମୋ।
ମସରୁମ୍ ଷ୍ଟିକ୍ 20ଟା ଆଉ ପନିର ଷ୍ଟିକ୍ 20ଟା ପାର୍ସଲ ଟିକେ କରିଦେବୁ ହେଲା। ଚିକେନ୍ ଷ୍ଟିକ୍ 5ଟା ଖଣ୍ଡେ ଦେବୁ ହେଲା। ଆଇଁଷ ଖାଇବା ନାଇଁ, ସେ କରିଦେବୁ ହେଲା।
ତ ଜଗାଇକା ଟେଷ୍ଟ ଲାଗେ ଏଠି, କୁହ ତ ଟିକେ।
ଇଏ ଆମର ଅଙ୍କିତା ମୋମୋ, ଆମ ଟିଭିଏସ୍ ସୋରୁମ୍ ପାଖରେ ଜାଣିଥିବେ, ମୋମୋ ବହୁତ ଫେମସ୍। ଷ୍ଟିକ୍ ଆଇଟମ୍ ମାନେ ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍ ଆଉ ଚିକେନ୍ ଷ୍ଟିକ୍ ସବୁ ଅଛି। ବହୁତ ବଢ଼ିଆ, ବହୁତ କ୍ୱାଲିଟି ଅଛି। ଉଦଳାର ପୁରା ଏକ ନମ୍ବର।
ଏଇଟା ଚାଲିଛି ଗୋଟେ କ'ଣଟା?
ବହୁତ କ୍ୱାଲିଟି।
ମସରୁମ୍ ଷ୍ଟିକ୍ ଚାଲିଛି ନା?
20ଟା ଷ୍ଟିକ୍ ଆଉ
ଜଗାଇଙ୍କର ବହୁତ ବଡ଼ ଅର୍ଡ଼ର। ତ ଅଙ୍କିତା ମୋମୋ ଆମେ ବି ଯାଇ ଖାଇବା, ଆମେ ଟିଭିଏସ୍ ସୋରୁମ୍ ସାଇଡ଼୍ରୁ ଆସିବେ, ବହୁତ ଟେଷ୍ଟି ବାଲା ଖାଇବା। ଆଉ ଦେଖିବା ମେଳା ଭିତରେ କ'ଣ କ'ଣ ସବୁ ଟେଷ୍ଟ ବାଲା ଖାଇବା ଦୋକାନ ଅଛି। ଆରେ ବାह, ଏଇ ଜୁତା ସବୁଠୁ ବଢ଼ିଆ, ଗୋଟେ ନୂଆ ଡିଜାଇନର ଜୁତା ଦେଖିଲି ମୁଁ, ବହୁତ ବଢ଼ିଆ ହେଇଛି। ତ ଏଇଟା ଆଇସ୍କ୍ରିମ୍ ଦୋକାନ, ଏଇଠି ଆସିକି ପୁରା ଆଇସ୍କ୍ରିମ୍ର ମଜା ନିଅ। ଏଇଠି ବହୁତ କମ୍ ଦାମରେ ମିଳୁଛି ଆଇସ୍କ୍ରିମ୍। ଏଟା ବହୁତ ଲମ୍ବା, ଏଟା ବହୁତ ବଢ଼ିଆ ବଢ଼ିଆ ଏଇଠି କଣ୍ଢେଇ ଅଛି ପୁରା, ବହୁତ ବଢ଼ିଆ, ବହୁତ ସୁନ୍ଦର ବାଲା କଣ୍ଢେଇ ସବୁ, ବହୁତ ସୁନ୍ଦର ବାଲା। ପୁରା ଫ୍ରଣ୍ଟରେ ଆପଣ ଦେଖିବେ କଣ୍ଢେଇ ଦୋକାନ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କଣ୍ଢେଇ ଏଇଠି ଅଛି। 10ଟା ପାର ହେଲାଣି। ଆଜି ମୁଁ ଭାବୁଛି ଏତିକି ବୁଲିବା, ପୁଣି କାଲି ବୁଲିବା, କାଲି ପୁଣି ଆସିବା, ଆଉ ଭିଡ଼ିଓ ବନେଇବା କାଲି। ଆଜି ଯାହା ଯାହା ମିସ୍ କଲେ କାଲି ସେଗା ସବୁ ବୁଲିକି ସାରିଦେବା। ତ ପୁଣି ଦେଖାବ କାଲି।